Hello friends, good morning friends. ଆପଣମାନେ ତ ଜାଣିଛନ୍ତି ଆଜି ହେଉଛି ହୋଲି। ତ ହୋଲି ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ଫ୍ୟାମିଲି ତରଫରୁ ହାପି ହୋଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଉଠି ଯାଇଛି ଆଉ ବର୍ତ୍ତମାନ ସକାଳ 7ଟା। ଏବେ ମୁଁ ବଜାର ଯିବି। ଚାଲନ୍ତୁ, ଆଜି ହୋଲିରେ ସ୍ପେଶାଲ ମୁଁ ଆଜି କ'ଣ କରୁଛି, କେମିତି ମୋର ଆଜି ଦିନଟା କଟୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ରୋଷେଇ ଘର ଭିତରକୁ, ରୋଷେଇ କରିବା। ଦେଖନ୍ତୁ, ଆଜି ଆମର କେଉଁ ମାଛ ଆସିଛି। ଆମେ ଆଣିଛୁ ଗୋଟେ ବଡ଼ ଭାକୁର ମାଛରୁ ଅଳ୍ପ କିଛି। ଏଇଟା ମୁଣ୍ଡ, ମାତ୍ର 4ଟା ପିସ୍। ହଳଦୀ ଲୁଣ ତାକୁ ଗୋଳେଇକି ରେଡ଼ି କରିଦେଇଛୁ ଟୋଟାଲ। ଏବେ ତାକୁ ରୋଷେଇ କରିବା। ମାଛ ମୁଣ୍ଡଟାକୁ ଛେଞ୍ଚଡ଼ା କରିବା ଆଉ ମାଛ ଯେଉଁ ଅଛି ତାକୁ ଆମ୍ବୁଲ ପକେଇ ଝୋଳ କରିବା। ଆପଣ ଏଠି ଦେଖନ୍ତୁ, ଛଡ଼ାଛଡ଼ି କରୁଛି, ତାର ରେଡ଼ି କଲାଣି ମସଲା। ଆଜି ହୋଲିରେ ସ୍ପେଶାଲ ଭାକୁର ମାଛ ଝୋଳ ଆଉ ଭାକୁର ମାଛ ମୁଣ୍ଡ ଛେଞ୍ଚଡ଼ା। ଚାଲନ୍ତୁ, କେମିତି କ'ଣ ରୋଷେଇ କରୁଛୁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଆମର କଢ଼େଇରେ ତେଲ ଗରମ ହେଇଗଲାଣି ଆଉ ଏବେ ଆମେ ମାଛ ପକେଇବୁ। ଦେଖନ୍ତୁ, ଆମର ସବୁ ରେଡ଼ି ହେଇଯାଇଛି। ଏଠି ଦେଖିଦିଅନ୍ତୁ, ମାଛ ମୁଣ୍ଡ ଆମେ ତାକୁ ଗରମ କରି ଆଣିଛୁ। ଠିକ୍ ଅଛି, ଏବେ ଚାଲନ୍ତୁ ମୁଁ କେମିତି ରୋଷେଇ କରୁଛି ଆମ୍ବୁଲ ପକେଇ ଭାକୁର ମାଛ ଝୋଳ, ଆପଣମାନେ ଦେଖନ୍ତୁ। ମୁଁ କଢ଼େଇରେ ତେଲ ଦେଇଦେଇଛି, ମୁଁ ସୋରିଷ ତେଲ ୟୁଜ୍ କରୁଛି ଆଉ ମୁଁ ଏଥିରେ ପିଆଜ ପକେଇ ଦେଉଛି। ଆପଣ ଯଦି କେବେ ଘରେ ଆମ୍ବୁଲ ପକେଇ ମାଛ ଝୋଳ କରିଥିବେ, ଅଧିକ କିଛି ସେଇଥିରେ ସାମଗ୍ରୀ ଦରକାର ହେବନି ମସଲା, କେବଳ ପିଆଜ, ଅଦା ରସୁଣ ପେଷ୍ଟ। ଯଦି ମୋ ତରିକାରେ କରିବେ, କେବଳ ପିଆଜ, ଅଦା ରସୁଣ ପେଷ୍ଟ ଆଉ ସେଇଥିରେ ଆପଣ ଦେବେ ଆମ୍ବୁଲ। ଆପଣ ସେଥିରେ ଏଡ଼୍ କରିପାରିବେ ଯେଉଁଟାକି ରହିବ ଆପଣଙ୍କର ସୋରିଷ ବଟା, ପୁରା ପେଷ୍ଟ ହେଇଥିବ ଭଲସେ, ସେଇଟା ଆପଣ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ପିଆଜଟା ହେଇଗଲାଣି, ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବୁ। ସେଇଥିରେ ଅଳ୍ପ ନାକୁ ଦେଇଦେବୁ ଲଙ୍କା ଗୁଣ୍ଡ। ଦେଖନ୍ତୁ, ମସଲାଟାକୁ ପୁରା ଏମିତି କରିବେ ଆଜ୍ଞା। ପାଣିରେ ସେଇଟା ଦେଇଦେବୁ। ଆଉ ସେଇଥିରେ ଦେଇଦେବୁ ହଳଦୀ। ଦେଖନ୍ତୁ, ଏବେ ହଳଦୀ ଦେଇସାରିଛୁ। ହଳଦୀ ଦେଇ ତାକୁ ଟୋଟାଲ ମସଲାଟାକୁ ଏମିତି ଟିକେ ଗୋଳେଇବେ। ଦେଇଦେବୁ ଯେଉଁ କାଟିକି ତାକୁ ରଖିଥିଲୁ, ଆମେ ଭାଜି ରଖିଥିଲୁ ଆଳୁ, ଏଥିରେ ଆଡ଼୍ କରିଦେବୁ ଆଜ୍ଞା। ସେଇଥିରେ ଏବେ ଦେଇଦେବୁ ଗୋଟେ ଏଇ ଛୋଟ ତାଟିଆରେ ତାଟିଏ ପାଣି। ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବୁ 4-5 ମିନିଟ୍। ଫୁଟିଗଲା ପରେ ଏ ଆଳୁ ବି ଅଳ୍ପ ହେଇଯାଇଥିବ। ଆଉ ଯେହେତୁ ଆମେ ଏବେ ଏଇଥିରେ ଲୁଣ ଦେଇନଥିଲୁ, ଏବେ ଏଇଥିରେ ଲୁଣ ଦେଇଦେବୁ ଯେତିକି ଦରକାର। ଆପଣଙ୍କ ଝୋଳଟାକୁ ଲକ୍ଷ୍ୟ କରି ଆପଣ ଲୁଣଟା ଦେଇଦେବେ। ଘୋଡ଼େଇ ଦେଉଛୁ ବର୍ତ୍ତମାନ। ନ ଘୋଡ଼େଇଲେ ଆଳୁ ସିଝିବା ପାଇଁ ବହୁତ ଲେଟ୍ ହେବ। ଆଳୁ ଅଳ୍ପ ଅଳ୍ପ ସିଝିଗଲେ ସେଇଥିରେ ଆମେ ମାଛ ଆଡ଼୍ କରିବୁ। ଏବେ ଦେଖନ୍ତୁ, ଆମ୍ବୁଲ ଝୋଳ ଆମର ରେଡ଼ି ହେଇଗଲାଣି, ଆଳୁ ବି ସିଝିଗଲାଣି ଅଳ୍ପ ଅଳ୍ପ। ଏଥିରେ ମାଛ ଆଡ଼୍ କରିଦେବୁ ବର୍ତ୍ତମାନ। ଏବେ ପୁରା ସ୍ଲିମ୍ କରିଦେବୁ, ଗ୍ୟାସ୍ ସ୍ଲିମ୍ କରିଦେବୁ। ଗ୍ୟାସ୍ ସ୍ଲିମ୍ କରିଦେଇ ତାକୁ ଘୋଡ଼େଇ ଦେବୁ। ପୁଣି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବୁ। 5 ମିନିଟ୍ ପରେ ଆମର ଆମ୍ବୁଲ ମାଛ ଝୋଳ ରେଡ଼ି। ଯେଉଁମାନେ ଘର ଛାଡ଼ି ବାହାରେ ରହୁଥିବେ, ସେମାନେ ଯେଉଁ ଆଜିର ଦିନଟା ହୋଲି, ଯେଉଁ କେତେ କଷ୍ଟ ଲାଗୁଥିବ ନିଜକୁ, ଘର କଥା କେତେ ମନେ ପଡ଼ୁଥିବ, ସେ ହିଁ ଜାଣିଥିବେ। ସତ କହିଲେ ଯେଉଁ ପୁରୁଷ ଲୋକମାନେ ଘରଠୁ ବାହାରେ ରହୁଛନ୍ତି, ଘର କଥା ନିଶ୍ଚିତ ମନେ ପଡ଼ୁଥିବନି?
ବହୁତ କଷ୍ଟ ବି ଲାଗେ। କ'ଣ କରିବେ, ସମସ୍ତେ ସେଇ ପେଟ ଚାଖଣ୍ଡ ପାଇଁ ଆମେ ଆସି ବାହାରେ ରହିଛୁ। ବାଧ୍ୟ ଆମର ସେଇଟା ପରିସ୍ଥିତି, ସେଇ ପରିସ୍ଥିତି ପାଇଁ ଆମେ ଏଇ ଜାଗାରେ ବର୍ତ୍ତମାନ ପଡ଼ି ରହିଛୁ। ଆଉ ଆଜି ଦେଖନ୍ତୁ, ମୋର ଏତିକି ଦୁର୍ଭାଗ୍ୟ କି ସୀମାଙ୍କର ଅଜାଙ୍କ ଦେହ ହଠାତ୍ ଖରାପ ହେଇଗଲା। ସିଏ ଗଲେ ତାଙ୍କୁ ଦେଖା କରିବା ପାଇଁ କଟକ। ଏବେ ମୋ ପାଖରେ ସୀମା ନା ପୁଅ କେହି ବି ନାହାନ୍ତି। ମୁଁ ବର୍ତ୍ତମାନ ଏକା। ଯେହେତୁ ଏକା ଥିଲି, ସପନକୁ ନେଇ ଆସିଛି କିଛି ଦିନ ପାଇଁ। ସପନ ରହିବ, ଆଜି ବୋଧେ ସେ ପଳେଇବ। ଆଉ ଆଜିଠୁ ମୁଁ ପୁଣି ଏକା। ସୋ ଫ୍ରେଣ୍ଡସ୍, ସେ ଯାହା ବି ହଉ, ଆମେ ଯେହେତୁ ବାହାରେ ଅଛୁ, ଆଜିର ଦିନଟି ଏନ୍ଜୟ କରିବା ଦରକାର। ମାଛ ଝୋଳ ଆମର ରେଡ଼ି। ଏବେ ଏମିତି ଅଳ୍ପ ଅଳ୍ପ ଝୋଳ ରଖିବେ, ବେଶୀ ରଖିବେନି। ଏବେ ଦେଖନ୍ତୁ, ଆରମ୍ଭ କରିବ ମାଛ ଛେଞ୍ଚଡ଼ା। ତେଲ ଗରମ ହେଇଯାଇଥିଲା, ସେଥିରେ ପିଆଜ ଫୁଟଣ ପକେଇ ଆମେ ରେଡ଼ି କରିଦେଇଛୁ। ଏଥିରେ ଦେଇଦେବୁ କଞ୍ଚା ଲଙ୍କା। ଏଥିରେ ଦେବୁ ଅଳ୍ପ ନାକୁ ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ ଶୁଖିଲା ଲଙ୍କା ଗୁଣ୍ଡ। ଯେଉଁ ସରୁ ସରୁ କାଟି ରଖିଥିଲୁ, ଆପଣ ଦେଖନ୍ତୁ, ଏମିତି ପିସ୍ରେ କାଟିବେ ଆଳୁ। ଆଳୁଟାକୁ ଏଇଥିରେ ଆଡ଼୍ କରିଦେବୁ। ଏଥିରେ ଦେଇଦେବୁ କିଛି ହଳଦୀ। ଏବେ ଦେଇଦେବୁ ଅଳ୍ପ ଲୁଣ, ଯେତିକି ଦରକାର ଆମେ ମାଛରେ ଦେଇଥିଲୁ। ଏଟାକୁ ଟିକେ ଭଲସେ ଗଳେଇ ଦେବୁ। ଆଉ ଏଇଥିରେ ଯେଉଁ ରଖିଥିଲୁ ସଜନା ଛୁଇଁ, ତାକୁ ଅଳ୍ପ ଭାଜିଥିଲୁ, ତାକୁ ଏଇଥିରେ ଆଡ଼୍ କରିଦେବୁ। ଆଉ ଅଳ୍ପ କିଛି ପାଣି ଏଇଥିରେ ଆଡ଼୍ କରିଦେବୁ, ଯେମିତି ଆଳୁଟା ସିଝିଯିବ। ପାଣି ଦେଲା ପରେ ୟାକୁ ଟିକେ ଘୋଡ଼େଇ ଦେବୁ, 3 ମିନିଟ୍ ପାଖାପାଖି ଘୋଡ଼େଇ ଦେବୁ। ଏବେ ଦେଖନ୍ତୁ, ଆମର ଆଳୁ ଆଉ ସଜନା ଛୁଇଁ ଅଳ୍ପ ଅଳ୍ପ ସିଝିଗଲାଣି। ଏଥିରେ ଏବେ ମାଛ ଆଡ଼୍ କରିଦେବୁ। ଭଲସେ ଗୋଳେଇ ଦେବୁ। ମାଛଟାକୁ ମୁଁ ଚୁନା କରିଦେଇଥିଲି, ଗୋଳେଇବା ପାଇଁ ସୁବିଧା ହେବ ସେଇଥିପାଇଁ। ଦେଲା ପରେ ଏଇଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଯେମିତି ଏଇଟା ହେଇଗଲା ପରେ ପୁରା ଶୁଖିଲା ହେଇନଥିବ, ଅଳ୍ପ ଅଳ୍ପ ହାଲକା ହାଲକା ଯେମିତି ପାଣି ପାଣି ଥିବ। ଏବେ ଆମେ ତାକୁ ଘୋଡ଼େଇ ଦେଇଛୁ। ଏବେ 5 ମିନିଟ୍ ଇଏ ଫୁଟିବ। ଫୁଟିଲା ପରେ ଆମ ତରକାରୀ ମାଛ ମୁଣ୍ଡ ଛେଞ୍ଚଡ଼ା ରେଡ଼ି ହେଇଯାଇଥିବ। ଫାଇନାଲି ଆମର ଏବେ ରୋଷେଇ ସରିଯାଇଛି। ଦେଖିଦିଅନ୍ତୁ, ମାଛ ମୁଣ୍ଡ ଛେଞ୍ଚଡ଼ା, ଏପଟେ ହେଲା ଭାକୁର ମାଛ ଆମ୍ବୁଲ ପକେଇ ଝୋଳ। ଆମେ ଏବେ ଖାଇକି ଟେଷ୍ଟ କରୁଛୁ ଆଜିର ରୋଷେଇ ସ୍ପେଶାଲ ହୋଲି ଅପେକ୍ଷା ଆଜିର ରୋଷେଇ କେମିତି ହେଇଛି। ଟିକେ ମାଛ ଟେଷ୍ଟ କରିଦେବା ଝୋଳ ସାଙ୍ଗରେ। ମାଛଟା ଯେହେତୁ ଟିକେ ବଡ଼ ଥିଲା, ତରକାରୀ ପୁରା ଟେଷ୍ଟ ସୁପର। ଆଉ ମାଛ ଛେଞ୍ଚଡ଼ା ବି ପୁରା ବଢ଼ିଆ ହେଇଛି। ସପନ ଦେଖନ୍ତୁ, ଖାଲି ଛେଞ୍ଚଡ଼ା ଖାଉଛି, ମାଛ ଝୋଳ ଖାଉନି। ଚାଲାକିରେ ଖାଲି ଗୋଟେ ଏଇଟା ଭଲ ହେଇଛି, ଏଇଟା ଆଗ ଖାଇଦେଉଛି। ସପନ, ତରକାରୀ ଠିକ୍ ଅଛି ତ? ତ ଫ୍ରେଣ୍ଡସ୍, ଆପଣମାନେ ଘରେ ଏମିତି ଟ୍ରାଏ କରନ୍ତୁ ଆଉ ଟେଷ୍ଟ ଦେଖନ୍ତୁ କେମିତି ଲାଗୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓଟି ଏବେ ଏଇଠି ଏଣ୍ଡ କରୁଛୁ।